ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ତ ହେଉଛି ଦୀପାବଳି, ଶୁଭ ଦୀପାବଳି। ଆଉ ଶୁଭ ଦୀପାବଳି ଆପଣମାନଙ୍କ ପାଇଁ, ଆଉ ଢେର ସାରା ଅଭିନନ୍ଦନ ଆପଣମାନଙ୍କ ପାଇଁ, ଶୁଭକାମନା। ସ୍ୱୟଂ ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ରଖିଥାନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଏଇ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟି ଆଉ ଜଗନ୍ନାଥଙ୍କୁ ନେଇକି ଆଜି ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଆଉ ଆଜି ତ ଦୀପାବଳି, ଆଉ କ'ଣ କାମ ଚାଲିଛି ଚାଲନ୍ତୁ ଏବେ ଟିକେ ଦେଖିବା। ଆଉ ଟିକେ ତ ଜଲ୍ଦି ଜଲ୍ଦି ଅଛି ତ ଟିକେ ତରତର ଅଛି। ଆଉ ଏବେ ସାନ ଆମର ଆସିକି କ୍ଷୀରି ବସେଇ ଦେଲାଣି, ଆଉ ବାପା ବି ଆମର ବସେଇ ଦେଲେଣି। ଆଉ ସେଠି କ'ଣ ସବୁ କାମ ଚାଲିଛି, ଚାଲନ୍ତୁ ଏବେ ଦେଖିବା। ତ ବନେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଚ୍ୟାନେଲଟି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ ସବୁ କାମ ଚାଲିଛି, କ'ଣ ସମସ୍ତେ ଯାଆମାନେ କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମର କ୍ଷୀରି ପୁରା ଫୁଟିକି ହେବା ଉପରେ। ଏଇଠି ରାନୀ ଆମର ଦାୟିତ୍ୱ ନେଇଛନ୍ତି ଆଜି ରୋଷେଇର ସବୁ। ସତରେ ରାନୀ ଆଜି ସବୁ ପୁରା ଫାଷ୍ଟ ସକାଳୁ ଗାଧେଇକି ଆସିକି ସବୁ ଦାୟିତ୍ୱ ନେଇଛନ୍ତି ରୋଷେଇର। ପାଣି ନାହିଁ, କ୍ଷୀର ଦିଆହବ ପା। ମୋବାଇଲ ଦେଖିକି ସେ କ୍ଷୀରି ପ୍ରସ୍ତୁତ କରୁଛନ୍ତି, ଦେଖନ୍ତୁ। କ୍ଷୀର ସବୁ ପକେଇ ସାରିଲୁଣି, ଆଉ କ'ଣ ବାକି ଅଛି? କ୍ଷୀର, ମିଲ୍କ ମେଡ଼। ଏବେ ଦେଖନ୍ତୁ, ବୋଉ ଏଠି ସବୁ ପରିବା କାଟିକି ରଖିଦେଇଛନ୍ତି ଆଉ ଘାଣ୍ଟ ତରକାରୀ ହେବ। କ୍ଷୀରି ତ ଏବେ ମାନେ ହେବା ଉପରେ, ଆଉ ତା ପାଇଁ ଘାଣ୍ଟ ତରକାରୀ ହେବ। ଆଉ ପରିବା ନେଇକି ଆସିଲେ ଏବେ ଏଇନୁ।
ଏଇ କଣ ହଉଛି? ଏଠିକି ଆ, ଏଠିକି ଆ। ଏଇଠି ବସ, ଏଇଠି ଆ।
ନଡ଼ିଆ ଖାଉଛି, ନଡ଼ିଆ ଖାଉଛି।
ଏଇଠି ଆ, ଏଇଠି ବସ, ଏଇଠି ବସ। ଏଇଠି ବସ, ବସ।
ଆଇସ୍କ୍ରିମ୍ ଚୋପାଟା। ଏ ଝିଅ, ଏ ଝିଅ। ଆଉ ଦେଖନ୍ତୁ, କ୍ଷୀରିରେ ପଡ଼ିବା ପାଇଁ କାଜୁ ଏଠି ବୋଉ କାଟି ନେଉଛନ୍ତି। ଆଉ ପୁରା ଲାଷ୍ଟରେ ତ କାଜୁଟା ପଡ଼ିବ। କ୍ଷୀରି ଓହ୍ଲା ହେଇ ସାରିଲା ପରେ ଛଣା ହେଇକି କାଜୁଟା ଖାଲି ପଡ଼ିବ। ଆଉ ଏଠି ପରିବା ଯାହା ମାନେ ଅଭାବ ଥିଲା, ବୋଦି ଆଉ ବାଇଗଣ, ଯାହା ମାନେ ଘାଣ୍ଟ ତରକାରୀ ଆଉ ଯାହା ଯାହା ପଡ଼ିବା ଥିଲା, ଏବେ ଆସିଯାଇଛି। ଦେଖନ୍ତୁ, ଏବେ ଆମର ତ କ୍ଷୀରି ହେଇକି ଥୁଆ ହେଇଯାଇଛି। ଆଉ ଏବେ ତରକାରୀ ବସିଛି। ଆଉ ତରକାରୀ ଦାୟିତ୍ୱ ଆମର ପିଙ୍କିକି ଦିଆହେଇଛି। ସବୁ ଆମର ପାଳି କରିକି ଆଜି ରୋଷେଇ କରୁଛନ୍ତି। ରାନୀ କଲା କ୍ଷୀରି, ଆଉ ଆମର ପିଙ୍କି କଲା ତରକାରୀ, ଆଉ ମୁଁ ଏବେ କରିବି କାନିକା ଖେଚୁଡ଼ି କରିବି। ଆଉ ମିଶେଇ ଗୋଳାଇକି ସମସ୍ତେ କରୁଛନ୍ତି।
ହଁ।
ଦେଖନ୍ତୁ, ଆମର ବାରି ମାନେ କଟିକି ଧନିଆ ପତ୍ର ଥୁଆ ହେଇଛି, ତରକାରୀରେ ପଡ଼ିବ। ଏଠି କାଜୁ ପେଷ୍ଟ ହେଇକି ଥୁଆ ହେଇଛି, ତରକାରୀରେ ପଡ଼ିବ ଲାଷ୍ଟକୁ। ମୋତେ କୁହନି।
ନା, ଏ ସବୁ ଚୁଇଁ କାନରେ ଫୁଟେଇବ ହେଲା।
ଏଇ ଜରିରୁ। ୱାଓ!
ୱାଓ, ଖାଇଗଲା।
ଟେଷ୍ଟି ହେଇଛି।
ହଁ।
ଆବେ, ତମେ ଘରଟାକୁ ବୋଧେ ଆଜି ଉଡ଼େଇ ଦବ।
ବାଣ କଣ ବି ଧରିକି ଆଇଛ?
ତମେ ଘର ବୋଧେ ଆଜି ଉଡ଼େଇ ଦବ।
ବୋଲି।
କିଏ ପିକୁନୁ? ହଁ, ତା ବୋଉ, ତା ବୋଉର ଯୋଉ ଇଏ।
ଆମର ନୁହେଁ କିଛି।
ଏଇଟା ସବୁ।
ଖାଇବା କଣ ମୁଁ ଧରିକି ଅଛି, ମୁଁ ଗୋଟେଇବି ଆରେ ଖୋଲୁଛି ନା, ଏଟା ଖୋଲିଲେ ଛୁଆ ହବନି। କଣଟା କୋଉ କିଛି ଗୋଟେ ରଖିକି ଗୋଟେ ସମସ୍ତଙ୍କ ବାଣ ନାହିଁ ଆମର।
ବମ।
କଣ୍ଟ୍ରାକ୍ଟର ବମ ଆଣିବି, ବମ ବମ।
ଦିଟା ଫୁଟେଇଲ ମା ଦେଖିବେ।
ସବୁଠୁ ଖତରନାକ ବମ ସେଇଟା।
ହେଲା।
କଣ ବାଣ ଦରକାର? ବାଣ ଫୁଟିଲେ ହଉନି। କଣ ଦୀପାବଳିଟା ମ?
ଦୀପାବଳି କି ଦୀପ ଲଗେଇବା କଥା। ଏ ଦୀପ ମାଇରା ଲଗେଇଦେଲେ ବହୁତ ବାଟ ଯିବ, ପଛରେ ଲାଗିଥିବ, ପଛରେ ଲାଗିଥିବ।
ରଖିଦେ।
ରଖିଦଉଛି।
ଦିଟା ବାଜିଲାଣି। ଆମର କିଛି ନାହିଁ, ଆମର ନାହିଁ। ଆମର ସବୁ।
ଏଇଟା ଫୁଟେଇବା କଥା ଦୀପାବଳି କି ହେଲା।
ଏଇ ଗୋଟେ ପରେ 5 ଟଙ୍କା, 10 ଟଙ୍କା, 5 ଟଙ୍କା। ଏଇ ଗୋଟେ, ହଁ, ବାକି କଣ ହେଇଗଲା ତୋର?
ଏଇ।
ଆମେ ତ ଫୁଟଉନୁ।
ଏଟା ତମ ବୋଉକୁ ବସେଇଦେବା।
ମୁଁ ତ ଧୀରେ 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 ଫୁଟା। ଏଇଟା ତ କର।
ନେବା।
ଫୁଟିବ। ଦେ, କାଟିବ। 2, 3, 4, 5, 6, 7, 8, 9, 10, 11, 12, 13,
ସାବୁନ ତାହେଲେ ଖୁସି ଏଇଟା ତୁ ବସ, ମୁଁ ତୋତେ ମାରିଦେବି ତଳେ ନିଆଁ ଲଗେଇଦେବି, ତୁ ଉଡ଼ି ଯାଉଛୁ, ଭଲ ହୁଅନ୍ତା। କଣ ହେଲା କେଣି ରହନ୍ତା ଏଇନା 1000 ଟଙ୍କା ଯାଇଛି ବୁଲିବାକୁ। ରିଷି ଖାଲି କଣ ଖରା ଖାଉଛି, ସେ କଣ ଏଇଥିରୁ ଗୋଟେ ଦେଲେ ଖାଇ ହୁଅନ୍ତାନି?
ହଁ, ତା ପାଇଁ ଏମିତିଆ ଗୋଟେ ଆସିବ।
ଏଇଟା ତ ସବୁ ଲାଗେ ଲାଗେ ଫୁଟିବ ନା?
ଖାଇଦେଲା? କଣ କଲା? ଜାଣି।
ଦେଖନ୍ତୁ, ଏବେ କ୍ଷୀରି ତରକାରୀ ସବୁ ହେଇସାରିଲାଣି। ଆଉ ମୁଁ କହିଥିଲି ଖେଚେଡ଼ିଟା ମୁଁ ହିଁ କରିବି, ଆଉ ମୁଁ ଏବେ ଖେଚେଡ଼ିଟା ବନଉଛି।
ପବିତ୍ର ପାବନାସନ ଅବଦାହରତ।
ଖାଇପିକି ଗଲେଣି। ଆମେ ଏବେ ବଦଳି ଦେଇଛୁ ସବୁ ଲୁଗା, ବଦଳିକି ଆଜି ଖାଇବୁ। ବୋଇଟା ଆମର ଖାଇ ବସିଛନ୍ତି। ମତେ ଅଛି ଆଉ ଭୋକ ଯେ କାନ୍ଦିଆରାକ ଖାଇବ କହୁଛି। ରୁବିହର ସବୁ ଖାଉଥିଲେ। ଦେଖନ୍ତୁ, ଆମର ଏବେ ଦିୱାଲି ହେଇଯାଇଛି, ମାନେ ରଙ୍ଗୋଲି ହେଇଯାଇଛି, ରଙ୍ଗୋଲି ସହିତ ଦୀପ।
ବଡ ବିଛା
ହାପି ଦିୱାଲି।
ଯାଇଲୁ ନାଲିଆ ନାଲିଆ ହେଇଥିଲା ବିଛାଟା।
ନେଲି ନେଲି।
ଦେଇକି ସେ ଅଣ୍ଡିରା ପଳେଇଛି।
ନମସ୍କାର ସାଙ୍ଗମାନେ, ଆଜି ହେଉଛି ଶୁଭ ଦୀପାବଳି, ଆଲୋକର ପର୍ବ ଦୀପାବଳି। ଆଉ ଆଲୋକର ପର୍ବ ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କ ପାଇଁ। ବସ ବସ। ଏବେ ଦେଖନ୍ତୁ, ଆମର ପୁରା ରଙ୍ଗୋଲି ହେଇଯାଇଛି। ଆଉ ଏବେ ଟିକେ ଆମେ ଆସିଥିଲୁ ଆରି ଏଠିକି କରିବା ପାଇଁ ଦୁଇଟା ରିଲ୍ସ।
ଦେଖନ୍ତୁ, ଆମ ନଣନ୍ଦ ଆସିକି ଠିଆ ହେଇଛନ୍ତି। କୁହାହବ।
ଇଆଡ଼େ ରୋଷେଇବାସ ଘରେ ବନ୍ଦ।
ଆଉ ଇଏ ଖାଲି ଆମର ଲାଇଭ୍ କରୁଛନ୍ତି। ଦେଖନ୍ତୁ, ଆଙ୍କୁ ଚିହ୍ନିଥିବେ ଯଦି ଆଙ୍କ ଆଇଡ଼ିକୁ ଫଲୋ କରିବେ।
ତାଙ୍କ ମୁଣ୍ଡରେ ଜବର ଉଙ୍କୁଣି ଯେ ସେ ଖାଲି ମୁଣ୍ଡରେ ହାତ ମାରୁଛନ୍ତି।
ଆଙ୍କ ଆଇଡି ହେଲା ସଙ୍ଗୀତା ରାଉତ। ଆଉ ଦେଖନ୍ତୁ, ଆମ ନଣନ୍ଦ ଅଛନ୍ତି। ଯେ ମୁହଁଟା ଦେଖାଅ, ସେ କ୍ୟାମେରାକୁ ଆସିବା ପାଇଁ ଚାହାନ୍ତିନି।
ଆସିବ ଦେଖି ତୋରି ଆଗରେ।
ମ୍ୟାନ୍ ଦେଖନ୍ତୁ, ମୋ ପଛକରେ ବସିଛି।
ଧରିଛି।
ଗଲା କେମିତି ଖୁସି ହେଇଗଲା।
ଜମା ହସନି ରେ ପୁଅ।
ହେଲା ଖୁସି।
ଆରେ ଆଉ ଗୋଟେ ଯାଉଛି ରହ, ଏମିତି ହେଲେ କେମିତି ହବ?
ଜଲ୍ଦି ବୋଲେ।
ପାଖକୁ ମୁଁ ପେଟ ପଠେଇବି। ଟିକେ ଷ୍ଟୋରି ଲଗେଇକି ଆମର ଏମିତି ସେଲିବ୍ରେଟ୍ କରା। ଏ ପ୍ରିୟ, ଉପରକୁ ଦେଖେଇଦେବି।
ଆରେ, ମୁହଁ ଦେଖିବାକୁ ପଳା। ନାହିଁ, କେହି ନାହାନ୍ତି। ସେ ରାତି ଅଧକୁ ଆସିବ, ଥାଉ, କାଲି ଯାଇଥିବ କରିବ।
ପୁଚୁନ, ପଳେଇ ଆସେ।
ଉଠି ଯାଉଛି।
ଦେଖିଲୁ, ତମ ପାଖକୁ ପଳେଇଲା କି ନାଇଁ?
କୋଉଠି ପଡ଼ିଆରେ ଫଟୋ ଦେଲେ ମୁଁ ପଛପଟେ ଯାଇକି ମୁଁ ଦୁଆରେ ଯାଇକି ଫଟୋ।
ଇଆଡ଼େ ଆସାରି ସବୁ ଫୁଟିବନି। ବଢିଆ ବଢିଆ ହଉଛି ଏରାକ କଲର ହଉଛି। ହଁ, କା ମୁଣ୍ଡ ଉପରେ ପଡ଼ିଯିବ ରେ।
କେତେବେଳେ?
କେତେବେଳେ ତମେ ତାକୁ ଦଉନା।
ଏ ଗାଡ଼ି।
ହେଲା ହେଲା।
ଦ ଦ।
ଦେଖ, ଆମ ମାମା କେତେ ନିଆଁ ଧରିକି କେତେ ବୁଲଉଛି ଦେଖ। ଦେଖ, ଦେଖନ୍ତୁ, ଦେଖ ପୁରା କେମିତି ଚାଲୁଛି ଦିଦିଟା। ଦେଖ, ଦେଖନ୍ତୁ।
ନା, ମୋ ଗୋଡରେ ଖାଲି ଟିକେ ପଡିଥାଏ ମଣ।
ବହୁତ ଉପରକୁ ପଳେଇଲାଣି। ସବୁ ଆକାଶ ଦୀପ ପୁଣି ଲ୍ୟାଣ୍ଡିଂ କରୁଛି, ପୁଣି ଅନେଇଛନ୍ତି। ଏଇଠି ଘରକୁ ଆସିଲା ହାରି। ପୋଡ଼ି ଯାଇଛି ଭିତର ପୁରା ଯେ, ଭିତର ପୁରା ପୋଡ଼ି ଯାଇଛି ଯେ, ନିଆଁ ଲାଗି ଯାଇଛି। ଆଉ ଥରେ ଟ୍ରାଏ କରିବ। ଲିଭି ଯାଇଛି କି ପବନ? ପଳେଇ ଆସ ଡୁଡୁ। ନା ନା, ଡାଡୁ ଦେଖୁଛ।
କାହିଁ ଫୁଟେଇଛନ୍ତି? ଛୁଆ ପିଲା ଆମର ସବୁ ମାନେ ବାଣ ଫୁଟା ତାଙ୍କ ସରିନି। ଏବେ ଟାଇମ୍ କେତେ ହେଲାଣି? 9ଟା ବାଜିଗଲାଣି, ତଥାପି ତାଙ୍କ ଦୀପାବଳି ବନେଇବା ସରିନି। ଏବେ ଶେଷ ପଟେ ଆସିଲେ ଆମ ଅପା ରସୁଣ ବାଣ ଫୁଟେଇବେ। ଆରେ ଫୁଟିବ ରାଡୁ।